ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ 19 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ସ୍ୱଦେଶୀ ଅସ୍ତ୍ରରେ ଯୁଦ୍ଧ କରିବାକୁ ପ୍ରସ୍ତୁତ କହିଲେ ସେନା ଉପମୁଖ୍ୟ ଏସ୍କେ ସାଇନି। ସ୍ୱଦେଶ ନିର୍ମିତ ଅସ୍ତ୍ରଶସ୍ତ୍ର ଦ୍ୱାରା ସେନାବାହିନୀ ଲଢ଼ିବାକୁ ପ୍ରସ୍ତୁତ ଅଛି ବୋଲି Federation of India Chamber of Commerce and ଇଣ୍ଡଷ୍ଟ୍ରିର ୱେବିନାରରେ ସେନା ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏସ୍କେ ସାଇନି କହିଛନ୍ତି। ସେ କହିଛନ୍ତି ଯେ ନିରାପତ୍ତା ଆହ୍ୱାନର ସମ୍ମୁଖୀନ ହେବା ନିମନ୍ତେ ସ୍ୱଦେଶୀ ସାମର୍ଥ୍ୟ ବିକାଶ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ସଙ୍କଟ ସମୟରେ ଅନ୍ୟ ଦେଶମାନଙ୍କ ଦ୍ୱାରା ବିକଶିତ ଜ୍ଞାନକୌଶଳ ଉପଲବ୍ଧ ହୋଇନପାରେ କିମ୍ବା ଭାରତର ସାମରିକ ସ୍ୱାଧୀନତା ବିନିମୟରେ ତାହା ମିଳିପାରେ। ନମ୍ବର 2, ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିରୁ ଏନ୍ଡିଆର୍ଏଫ୍ ପାଣ୍ଠିକୁ ଟଙ୍କା ସ୍ଥାନାନ୍ତର ହୋଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିକୁ ଆସୁଥିବା ସମସ୍ତ ଅନୁଦାନ ଜାତୀୟ ବିପର୍ଯ୍ୟୟ ରିଲିଫ ପାଣ୍ଠିକୁ ସ୍ଥାନାନ୍ତର କରାଯାଉ ବୋଲି ଅନୁରୋଧ କରି ଏକ ଏନ୍ଜିଓ ଦ୍ୱାରା ଆଗତ ଆବେଦନକୁ ସୁପ୍ରିମକୋର୍ଟ ମଙ୍ଗଳବାର ଖାରଜ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେୟାର୍ସ ପାଣ୍ଠିରୁ ଏନ୍ଡିଆର୍ଏଫ୍ ଟଙ୍କା ସ୍ଥାନାନ୍ତର କରାଯିବା ଅନାବଶ୍ୟକ। ସୁପ୍ରିମକୋର୍ଟ କହିଲେ, ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ ସର୍ବସାଧାରଣ ଦାତବ୍ୟ ପାଣ୍ଠି ଭଳି ବୈଧ। ସମସ୍ତ ଅନୁଦାନ ଏନ୍ଡିଆର୍ଏଫ୍କୁ ସ୍ଥାନାନ୍ତର କରିବା ଅନାବଶ୍ୟକ। କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ବ୍ୟକ୍ତିବିଶେଷ କିମ୍ବା ପ୍ରତିଷ୍ଠାନ ବିପର୍ଯ୍ୟୟ ରିଲିଫ ପାଣ୍ଠିକୁ ଅନୁଦାନ ଦେଇପାରିବେ। ନମ୍ବର 3, ଚୀନକୁ ଲାଗିବ ବଡ଼ ଧକ୍କା, ଭାରତ ଆସିବେ 14 ଫୋନ୍ ନିର୍ମାତା। ବିଶ୍ୱର ଦୁଇ ପ୍ରମୁଖ ମୋବାଇଲ କମ୍ପାନୀ ଆପଲ ଓ ସାମସଙ୍ଗ ପାଇଁ ଫୋନ୍ ନିର୍ମାଣ କରୁଥିବା ତୃତୀୟ ପକ୍ଷ ସଂସ୍ଥାଗୁଡ଼ିକ ଏବେ ଭାରତରେ ନିଜର କାରଖାନା ସ୍ଥାପନ କରିବା ଉପରେ ବିଚାର କରୁଛନ୍ତି। ପ୍ରାୟ 24ଟି ଫୋନ୍ ନିର୍ମାତା ଭାରତ ଆସିବାକୁ ଚାହୁଁଥିବା ଜଣାପଡ଼ିଛି। ସେମାନେ ମିଳିତ ଭାବେ ଭାରତର 150 କୋଟି ଡଲାରର ପୁଞ୍ଜିନିବେଶ କରିବେ। ଆଗ୍ରହୀ ଥିବା କମ୍ପାନୀଗୁଡ଼ିକ ତାଲିକାରେ ଫକ୍ସକନ୍, we. ଯଦି ଏହିସବୁ କମ୍ପାନୀ ଭାରତ ଆସିବେ, ତେବେ ଚୀନ ବଡ଼ ଧରଣର କ୍ଷତି ସହିବ। ଚୀନକୁ ଏବେ ବିଶ୍ୱର କାରଖାନା ଭାବେ ବିବେଚନା କରାଯାଉଛି। ମାତ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ସହିତ ବାଣିଜ୍ୟ ଲଢ଼େଇ ଆରମ୍ଭ କରିବା ପରେ ଅନେକ ବିଶ୍ୱସ୍ତରୀୟ କମ୍ପାନୀ ଚୀନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 4, ପାକିସ୍ତାନ ସୀମାରେ ମୁତୟନ ହେଲା ତେଜସ୍। ଚାଇନା ଓ ପାକିସ୍ତାନ ସହ ଚାଲିଥିବା ସୀମା ବିବାଦ ମଧ୍ୟରେ ମଙ୍ଗଳବାର ଭାରତ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସୀମାରେ ପାକିସ୍ତାନର ସବୁ ପ୍ରକାରର ଗତିବିଧିକୁ ଚେକ୍ ଦେବା ପାଇଁ ମଙ୍ଗଳବାର ଭାରତୀୟ ବାୟୁସେନା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ତେଜସ୍କୁ ମୁତୟନ କରିଛି। ବାୟୁସେନାର ୱେଷ୍ଟ ଫ୍ରଣ୍ଟ ଅର୍ଥାତ୍ ପାକିସ୍ତାନ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ହିଁ ଏହି ବିମାନ ପେଟ୍ରୋଲିଂ କରିବ। ଏହାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲି ନିର୍ମାଣ କରିଛି। ନମ୍ବର 5, ଇସ୍ତଫା ଦେଲେ ନିର୍ବାଚନ କମିଶନର ଅଶୋକ ଲାଭାସା। ଦେଶର ନିର୍ବାଚନ କମିଶନର ଭାବେ କାର୍ଯ୍ୟ କରୁଥିବା ଅଶୋକ ଲାଭାସା ମଙ୍ଗଳବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ନିର୍ବାଚନ କମିଶନ ବଦଳରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଉପସଭାପତି ଭାବେ କାର୍ଯ୍ୟ କରିବେ। ଜୁଲାଇ 15ରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅଶୋକଙ୍କୁ ଉପସଭାପତି ପଦରେ ନିଯୁକ୍ତି ଦେବ ବୋଲି ଘୋଷଣା କରିଥିଲା। ଏହି କାରଣରୁ ସେ ମଙ୍ଗଳବାର ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି। ନମ୍ବର 6, ଏୟାର ଇଣ୍ଡିଆ ଉପରେ ବ୍ୟାନ୍ ଲଗାଇଲା ହଂକଂ। ଆସନ୍ତା 2 ସପ୍ତାହ ପାଇଁ ଏୟାର ଇଣ୍ଡିଆ ବିମାନ ସେବା ଉପରେ ହଂକଂ ବ୍ୟାନ୍ ଲଗାଇଛି। ହଂକଂ ସରକାରଙ୍କ ଏହି ନିଷ୍ପତ୍ତି ପରେ ମଙ୍ଗଳବାର ଦିଲ୍ଲୀରୁ ଏୟାର ଇଣ୍ଡିଆ ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ସେହିପରି ହଂକଂରୁ ଦିଲ୍ଲୀ ଆସିବାକୁ ଥିବା ବିମାନର ଉଡ଼ାଣ ମଧ୍ୟ ମଙ୍ଗଳବାର ସମ୍ଭବ ହୋଇପାରିନାହିଁ। ସୂଚନା ଅନୁସାରେ, ଅଗଷ୍ଟ 14ରେ ଦିଲ୍ଲୀକୁ ହଂକଂ ଯାଉଥିବା ଏୟାର ଇଣ୍ଡିଆ ବିମାନରୁ 11 ଜଣ ବ୍ୟକ୍ତି ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏହି କାରଣରୁ ଚାଇନିଜ ସରକାର ଏୟାର ଇଣ୍ଡିଆ ଉପରେ ଏଭଳି କଟକଣା ଲଗାଇଛନ୍ତି। ନମ୍ବର 7, ରାଜ୍ୟପାଳ ଭାବେ ନିଯୁକ୍ତି ପାଇଲେ ସତ୍ୟପାଲ ମଲ୍ଲିକ। କେନ୍ଦ୍ରଶାସିତ ଅଞ୍ଚଳ ହେବା ପୂର୍ବରୁ ଜମ୍ମୁ କାଶ୍ମୀରର ରାଜ୍ୟପାଳ ଥିବା ସତ୍ୟପାଲ ମଲ୍ଲିକଙ୍କୁ ନୂଆ ରାଜ୍ୟର ଦାୟିତ୍ୱ ମିଳିଛି। ଏବେ ସେ ମେଘାଳୟର ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି। ତଥାଗତ ରୟଙ୍କ ସ୍ଥାନରେ ଶ୍ରୀ ମଲ୍ଲିକଙ୍କୁ ଏଠାକାର ରାଜ୍ୟପାଳ କରାଯାଇଛି। ନମ୍ବର 8, କାନ୍ସିନୋ ଟିକାକୁ ମିଳିଲା ଅନୁମତି। ତୃତୀୟ ପର୍ଯ୍ୟାୟ ପରୀକ୍ଷା ପୂର୍ବରୁ ଚାଇନା ସରକାର ଦେଶର ଟିକା ଉତ୍ପାଦନକାରୀ ସଂସ୍ଥା କାନ୍ସିନୋ ବାୟୋଲୋଜି ଆଇଏନ୍ସିକୁ ଏହାର ମାଲିକାନା ପ୍ରଦାନ କରିଛନ୍ତି। କାନ୍ସିନୋ ପକ୍ଷରୁ AD5 AC nCoV ନାଁରେ ମହାମାରୀ ଟିକା ପ୍ରସ୍ତୁତ କରାଯାଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ବେଳେ ଏହି ଟିକା ଉତ୍ସାହଜନକ ଫଳାଫଳ ଦେଇଥିବାରୁ ଚାଇନା ସରକାର କାନ୍ସିନୋକୁ ଏହାର ଉତ୍ପାଦନ କରିବାକୁ ଅନୁମତି ଦେଇଛନ୍ତି। ସେହିପରି ଦରକାର ପଡ଼ିଲେ ମଧ୍ୟ ଏହାର ପ୍ରୟୋଗ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଉପରେ ମଧ୍ୟ କରାଯାଇପାରିବ। ନମ୍ବର 9, ଦିନକରେ 55,079 ମହାମାରୀ ଆକ୍ରାନ୍ତ, 57,981 ସୁସ୍ଥ। ସୋମବାର 55,079 ଜଣ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 57,889 ଜଣ ସୁସ୍ଥ ହୋଇଛନ୍ତି। ଫଳରେ ଦେଶରେ ଆକ୍ଟିଭ କେସ୍ ସଂଖ୍ୟା ରବିବାର ତୁଳନାରେ ସୋମବାର 3734 କମିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ, 24 ଘଣ୍ଟାରେ 55,000ରୁ ଅଧିକ ଲୋକ ମହାମାରୀରେ ସଂକ୍ରମିତ ହେବାରୁ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 27 ଲକ୍ଷ ପାର କରିଛି। ସୋମବାର ମଧ୍ୟରାତ୍ର ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 27,02,742 ରହିଛି।
24 ଘଣ୍ଟାରେ ଏହି ପ୍ରାଣଘାତୀ ମହାମାରୀ ଆଉ 876 ଜଣଙ୍କ ଜୀବନ ନେଇଛି। ଏହାକୁ ମିଶାଇ ଦେଶରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 51,797କୁ ବୃଦ୍ଧି ପାଇଛି। ତେବେ ଦେଶରେ ଦୈନିକ 55,000ରୁ ଅଧିକ ଲୋକ ସୁସ୍ଥ ହେବାରେ ଲାଗିଛନ୍ତି। ନମ୍ବର 10, ଦେଶର ମୋଟ ମହାମାରୀ ଆକ୍ରାନ୍ତଙ୍କ 25% ସକ୍ରିୟ ମାମଲା, କହିଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ମହାମାରୀ ଆରୋଗ୍ୟ ହାର ସକ୍ରିୟ ମାମଲା ତୁଳନାରେ ପ୍ରାୟ 3 ଗୁଣ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 27 ଲକ୍ଷ ନିକଟବର୍ତ୍ତୀ ହୋଇଥିବା ବେଳେ ତାହାର ମାତ୍ର 25% ସକ୍ରିୟ ମାମଲା। ଦେଶରେ ପ୍ରାୟ 19,70,000 ରୋଗୀ ସୁସ୍ଥ ହେଲେଣି ଓ ଦୈନିକ ହାରାହାରି 55,000 ରୋଗୀ ସୁସ୍ଥ ହେଉଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ରାଜେଶ ଭୂଷଣ କହିଛନ୍ତି। ସେ କହିଛନ୍ତି ଯେ ଗତ 24 ଘଣ୍ଟାରେ ଦେଶରେ ରେକର୍ଡ 8,99,000 ମହାମାରୀ ପରୀକ୍ଷା କରାଯାଇଛି। ନମ୍ବର 11, ଭାରତ ସହ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ସମ୍ପର୍କ ବଢ଼ାଇଛନ୍ତି, ଅନ୍ୟ କେଉଁ ଆମେରିକୀୟ ରାଷ୍ଟ୍ରପତିଙ୍କ ଅମଳରେ ତାହା ହୋଇନାହିଁ, କହିଲା ହ୍ୱାଇଟ୍ ହାଉସ୍। ଭାରତ ସହ ଆମେରିକାର ବନ୍ଧନ ଓ କ୍ରମବର୍ଦ୍ଧିଷ୍ଣୁ ସହଭାଗିତାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଭଳି ମଜବୁତ କରିଛନ୍ତି, ଅନ୍ୟ କୌଣସି ରାଷ୍ଟ୍ରପତିଙ୍କ ଶାସନ କାଳରେ ତାହା ନଥିବା କଥା ହ୍ୱାଇଟ୍ ହାଉସ୍ କହିଛି। ଆଗାମୀ ବର୍ଷମାନଙ୍କରେ ରାଷ୍ଟ୍ରପତି ଟ୍ରମ୍ପ ଏହି ଗୁରୁତ୍ୱପୂର୍ଣ୍ଣ ସହଭାଗିତାକୁ ଗଢ଼ି ଚାଲିବେ ବୋଲି ହ୍ୱାଇଟ୍ ହାଉସ୍ ଗୁରୁତ୍ୱାରୋପ କରି କହିଛି। ସୋମବାର ଦିନ ହ୍ୱାଇଟ୍ ହାଉସ୍ର ଜାତୀୟ ନିରାପତ୍ତା ପରିଷଦର ଜଣେ ବରିଷ୍ଠ ପ୍ରଶାସନୀୟ କର୍ମଚାରୀ କହିଛନ୍ତି, ଗତ 3.5 ବର୍ଷ ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପ ଯୁକ୍ତରାଷ୍ଟ୍ର ଆମେରିକା ଭାରତ ସମ୍ପର୍କକୁ ପ୍ରାଥମିକତା ଦେଇ ସହଭାଗିତାର ସମସ୍ତ ଦିଗକୁ ସମ୍ପ୍ରସାରଣ କରିବାକୁ କାମ କରିଛନ୍ତି। ଦୁଇ ଦେଶର ଗଣତାନ୍ତ୍ରିକ ମୂଳଦୁଆ ଥିବାରୁ ଏବଂ ମହାମାରୀରେ ବୈଷୟିକ ଅର୍ଥନୀତିର ପୁନର୍ନିର୍ମାଣରେ ପାରସ୍ପରିକ ଆଗ୍ରହ, ବୈଷୟିକ ଯୋଗାଣ ଶୃଙ୍ଖଳ ବହୁବିଧତା, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଅବାଧ ଓ ମୁକ୍ତ କରାଇବାକୁ ସେମାନଙ୍କର ଥିବାରୁ ରାଷ୍ଟ୍ରପତି ଟ୍ରମ୍ପ ଆଗାମୀ ବର୍ଷମାନଙ୍କରେ ଏହି ଜଟିଳ ସହଭାଗିତା ଚାଲୁ ରଖିବେ। ନମ୍ବର 12, ଏମ୍ସରେ ଭର୍ତ୍ତି ହେଲେ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋମବାର ରାତିରେ ପୁଣି ଏମ୍ସରେ ଭର୍ତ୍ତି ହୋଇଛନ୍ତି। ରାତି ପ୍ରାୟ 2ଟା ବେଳେ ଅମିତ ଶାହଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇ ଏକ ଘରୋଇ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଏମ୍ସର ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ନେତୃତ୍ୱରେ ଦଳେ ଡାକ୍ତର ଶ୍ରୀ ଶାହଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ନମ୍ବର 13, କେବଳ ରାଜ୍ୟବାସୀଙ୍କୁ ମିଳିବ ସରକାରୀ ଚାକିରି, କହିଲେ ଶିବରାଜ ସିଂ ଚୌହାନ। କେବଳ ରାଜ୍ୟବାସୀଙ୍କୁ ମିଳିବ ସରକାରୀ ଚାକିରି, କିଛି ଏଭଳି ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶ ସରକାରଙ୍କ ଅଧୀନରେ ଥିବା ସମସ୍ତ ପଦବୀ ଏଣିକି ସେଠାକାର ରାଜ୍ୟବାସୀଙ୍କ ପାଇଁ ସଂରକ୍ଷିତ ରହିବ ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ଏଥିପାଇଁ ଆବଶ୍ୟକ ଆଇନଗତ ପରିବର୍ତ୍ତନ ଶୀଘ୍ର ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ଶିବରାଜ କହିଛନ୍ତି, ମଧ୍ୟପ୍ରଦେଶରେ ସରକାରୀ ଚାକିରି କେବଳ ମଧ୍ୟପ୍ରଦେଶର ପିଲାମାନଙ୍କୁ ଦିଆଯିବ। ଏଥିପାଇଁ ଆବଶ୍ୟକ ଆଇନଗତ ବ୍ୟବସ୍ଥା କରାଯାଉଛି। ରାଜ୍ୟର ସମ୍ବଳ ଉପରେ ରାଜ୍ୟର ପିଲାମାନଙ୍କର ଅଧିକାର ରହିଛି। ନମ୍ବର 14, ଆଜି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଆଜି ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି। ପୂର୍ବାହ୍ନ 11ଟା 30ରେ ଫଳାଫଳ ପ୍ରକାଶ ପାଇବ। ମହାମାରୀ କଟକଣା ପାଇଁ ଗତବର୍ଷ ଅପେକ୍ଷା ଏଥର 3 ମାସ ବିଳମ୍ବରେ ପ୍ରକାଶ ପାଇବ। ଶେଷ ସପ୍ତାହରେ କଳା ଓ ଧନ୍ଦାମୂଳକ ଶିକ୍ଷା ଫଳାଫଳ ପ୍ରକାଶ ପାଇବ ବୋଲି ଜଣାଯାଇଛି। ନମ୍ବର 15, 26 ବର୍ଷ ପରେ ନାଗାର୍ଜୁନା ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଦୀର୍ଘ 26 ବର୍ଷ ପରେ ନାଗାର୍ଜୁନା ବେଶରେ ବିଭୂଷିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତା ନଭେମ୍ବର 27 ତାରିଖରେ ପ୍ରଭୁଙ୍କ ଏହି ରୂପ ଭକ୍ତମାନେ ଦର୍ଶନ କରିପାରିବେ। ନାଗାର୍ଜୁନା ବେଶ ସହ ପତିତପାବନଙ୍କ 12 ମାସର ସମସ୍ତ ଲୀଳାଖେଳାକୁ ପଟ୍ଟଚିତ୍ରରେ ପ୍ରଦର୍ଶନ କରାଯିବ। ମହାମାରୀ କଟକଣା ଯୋଗୁଁ ଭକ୍ତମାନେ ଏବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି। ଯଦି ଆସନ୍ତା ନଭେମ୍ବର ମାସକୁ ଅବସ୍ଥାରେ ସୁଧାର ଆସିବ, ତେବେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଅନୁମତି ପାଇବେ। ନମ୍ବର 16, ରାଜ୍ୟର ସାମୁଦ୍ରିକ ଉତ୍ପାଦନ ରପ୍ତାନୀ 3200 କୋଟି ଟପିଲା। ସାମୁଦ୍ରିକ ଉତ୍ପାଦ ରପ୍ତାନୀ କର୍ତ୍ତୃପକ୍ଷ ପକ୍ଷରୁ ନୟାପଲ୍ଲୀସ୍ଥିତ ରପ୍ତାନୀ ଭବନରେ ନବୀକୃତ କ୍ୱାଲିଟି କଣ୍ଟ୍ରୋଲ ଲ୍ୟାବ୍ ଖୋଲାଯାଇଛି। ଏଠାରେ ଉଚ୍ଚମାନର ଯନ୍ତ୍ରାଂଶ ବ୍ୟବହାର କରାଯାଉଛି, ଯାହା ଜରିଆରେ ନିଷିଦ୍ଧ ହୋଇଥିବା ଆଣ୍ଟିବାୟୋଟିକ୍ ଚିହ୍ନଟ ହୋଇପାରିବ। ଏମ୍ପିଡିଏର ଅଧ୍ୟକ୍ଷ କେ କେ ଶ୍ରୀନିବାସ ଏହାକୁ ଉଦ୍ଘାଟନ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା 2011-12ରେ 800 କୋଟି ଟଙ୍କାର ମୂଲ୍ୟ 21,311 ଟନ୍ ସାମୁଦ୍ରିକ ଉତ୍ପାଦ ରପ୍ତାନୀ କରୁଥିଲା। 2019-20 ସୁଦ୍ଧା ତାହା 3243 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 17, ଆସନ୍ତା ସପ୍ତାହରେ କୋରାପୁଟରେ ପ୍ଲାଜମା ବ୍ୟାଙ୍କ, କହିଲେ ମୁଖ୍ୟମନ୍ତ୍ରୀ। ଆସନ୍ତା ସପ୍ତାହରେ କୋରାପୁଟରେ ପ୍ଲାଜମା ବ୍ୟାଙ୍କ କାମ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ରାଜ୍ୟରେ ମହାମାରୀ ପରିସ୍ଥିତି ରଣନୀତି ସମ୍ପର୍କରେ ଭିଡିଓ କନଫରେନ୍ସିଂ ଜରିଆରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରି ଏହି ଘୋଷଣା କରିଛନ୍ତି। ପ୍ଲାଜମାଦାତାମାନଙ୍କର ମହାନ କାର୍ଯ୍ୟକୁ ସ୍ୱୀକୃତି ଦେଇ ସେମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ଲାଜମା ସଂଗ୍ରହ ଓ ପ୍ରୟୋଗ ପ୍ରଣାଳୀରେ ଆହୁରି ଉନ୍ନତି ଆଣିବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି।
କରିଛନ୍ତି। ନମ୍ବର 18, ରିଅଲ ଇଷ୍ଟେଟ୍ରେ ନିବେଶ ବଢ଼ିବ, କ୍ରେଡାଇ ସୂଚନା। ରାଜ୍ୟ ସରକାର ଜାରି କରିଥିବା ଓଡ଼ିଶା ବିକାଶ ନିୟମକୁ ରିଅଲ ଇଷ୍ଟେଟ୍ ଶିଳ୍ପ ସଂଘ କ୍ରେଡାଇ ଓଡ଼ିଶା ଓ କ୍ରେଡାଇ ଭୁବନେଶ୍ୱର ସ୍ୱାଗତ କରିଛନ୍ତି। ଏହି ନିୟମ ପ୍ରଭାବରେ ରାଜ୍ୟର ରିଅଲ ଇଷ୍ଟେଟ୍ ଶିଳ୍ପରେ ପୁଞ୍ଜିନିବେଶ ପରିମାଣ ବୃଦ୍ଧି ପାଇବ ବୋଲି କ୍ରେଡାଇ ଓଡ଼ିଶାର ସଭାପତି ସ୍ୱଦେଶ କୁମାର ରାଉତରାୟ କହିଛନ୍ତି। ତାଙ୍କ ମତରେ ଏହି ନିୟମ ମାଧ୍ୟମରେ ଆବାସିକ ପ୍ରକଳ୍ପକୁ ବାଣିଜ୍ୟିକ ବ୍ୟବହାର ଲାଗି ଅନୁମତି ଦିଆଯାଇଛି। ସଡ଼କ ଓ ପାର୍କିଂ ନିୟମକୁ କୋହଳ କରାଯାଇଛି। ଏହି ନିୟମ ରିଅଲ ଇଷ୍ଟେଟ୍ ଶିଳ୍ପରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ସେ କହିଛନ୍ତି। ନମ୍ବର 19, ରାଜ୍ୟରେ ମହାମାରୀ ନେଲା ଆଉ ନଅ ଜୀବନ। ରାଜ୍ୟରେ ମହାମାରୀ ଆଉ ନଅ ଜଣଙ୍କ ଜୀବନ ନେଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 362ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ମୃତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ ତିନି ଜଣ ଥିବାବେଳେ ବାଲେଶ୍ୱରରୁ ଜଣେ, ଖୋର୍ଦ୍ଧାରୁ ଜଣେ, ମାଲକାନଗିରିରୁ ଜଣେ, ରାୟଗଡ଼ାରୁ ଦୁଇ ଜଣ ଓ ସମ୍ବଲପୁରରୁ ଜଣେ ରହିଛନ୍ତି। ନମ୍ବର 20, ରାଜ୍ୟରେ ଚିହ୍ନଟ ହେଲେ 2239 ମହାମାରୀ ଆକ୍ରାନ୍ତ। ରାଜ୍ୟର 29 ଜିଲ୍ଲାରୁ 2239 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 1416 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। 823ଟି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 246, ନୟାଗଡ଼ ଜିଲ୍ଲାରୁ 147, ବାଲେଶ୍ୱରରୁ 130, ରାୟଗଡ଼ାରୁ 120, କଟକରୁ 117 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସମୁଦାୟ ମହାମାରୀ ଆକ୍ରାନ୍ତ ସଂଖ୍ୟା 64,533ରେ ପହଞ୍ଚିଛି। ନମ୍ବର 21, ରାଜ୍ୟରେ ସୁସ୍ଥ ହେଲେ 1535 ଆକ୍ରାନ୍ତ। ରାଜ୍ୟରେ ମଙ୍ଗଳବାର 28ଟି ଜିଲ୍ଲାରୁ 1535 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 45,314ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରୁ ମଙ୍ଗଳବାର ସର୍ବାଧିକ 287 ଜଣ ଆକ୍ରାନ୍ତ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏବେ 18,803 ଜଣ ମହାମାରୀ ଆକ୍ରାନ୍ତ ରାଜ୍ୟର ବିଭିନ୍ନ ମହାମାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 22, ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ହେଲା ଡ୍ରିମ୍ ଇଲେଭେନ୍। ଡ୍ରିମ୍ ଇଲେଭେନ୍ ହେଉଛି ୟୁଏଇରେ ହେବାକୁ ଥିବା ଆଇପିଏଲ୍ର 13ତମ ସଂସ୍କରଣର ମୁଖ୍ୟ ପ୍ରାୟୋଜକ। ଏଥିପାଇଁ ଡ୍ରିମ୍ ଇଲେଭେନ୍ ବିସିସିଆଇକୁ 222 କୋଟି ଟଙ୍କା ଦେବ। ଡ୍ରିମ୍ ଇଲେଭେନ୍ ଗୋଟିଏ ବର୍ଷ ପାଇଁ ମୁଖ୍ୟ ପ୍ରାୟୋଜକ ହେବାକୁ ଅନୁମୋଦନ ପାଇଥିବା ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ସୂଚନା ଦେଇଛନ୍ତି। ଆଇପିଏଲ୍ର ଚଳିତ ବର୍ଷ ପ୍ରାୟୋଜକ ହେବାକୁ ଏକାଧିକ କମ୍ପାନୀ ଆବେଦନ କରିଥିଲେ। ଏଥିରେ ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ମଧ୍ୟ ସାମିଲ ଥିଲା ବୋଲି ସୂଚନା ମିଳିଛି। ଏହା ବାଦ ବାଇଜୁସ୍, ଅନ୍ ଏକାଡେମୀ ଓ ଟାଟା ସନ୍ସ ମଧ୍ୟ ରେସ୍ରେ ରହିଥିଲେ। ହେଲେ ସମସ୍ତଙ୍କୁ ମାତ୍ ଦେଇ ଗେମିଂ ଆପ୍ ଡ୍ରିମ୍ ଇଲେଭେନ୍ ମୁଖ୍ୟ ପ୍ରାୟୋଜକ ହୋଇଛି। ନମ୍ବର 23, ଈଶାନ୍ତ ଶର୍ମାଙ୍କ ସହ 29 ଖେଳାଳିଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଭାରତୀୟ କ୍ରିକେଟ ଟିମ୍ର ଅଭିଜ୍ଞ ପେସ୍ ବୋଲର ଈଶାନ୍ତ ଶର୍ମା ସମେତ 29 ଜଣ ଖେଳାଳିଙ୍କ ନାଁ ଚଳିତ ବର୍ଷ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରାଯାଇଛି। ମଙ୍ଗଳବାର କ୍ରୀଡ଼ା ମନ୍ତ୍ରଣାଳୟର ପୁରସ୍କାରର ଚୟନ କମିଟି ଏହି ଖେଳାଳିମାନଙ୍କ ନାଁ ସୁପାରିଶ କରିଛି। ଏମାନଙ୍କୁ ଚଳିତ ବର୍ଷ ଅର୍ଜୁନ ପୁରସ୍କାର ମିଳିବା ଏକ ପ୍ରକାର ନିଶ୍ଚିତ। କେବଳ କ୍ରୀଡ଼ା ମନ୍ତ୍ରଣାଳୟରେ ବିଧିବଦ୍ଧ ଅନୁମୋଦନକୁ ଅପେକ୍ଷା କରାଯାଇଛି। ନମ୍ବର 24, ଖେଳରତ୍ନ ପାଇବେ ରୋହିତ ଶର୍ମାଙ୍କ ସହ ଚାରି ଖେଳାଳି। କ୍ରିକେଟ ଜଗତର ସର୍ବଶ୍ରେଷ୍ଠ ପୁରସ୍କାର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇବେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ରୋହିତ ଶର୍ମା। ପୁରସ୍କାର ଚୟନ କମିଟି ମଙ୍ଗଳବାର ରୋହିତଙ୍କ ନାଁ ଏଥିପାଇଁ ସୁପାରିଶ କରିଛି। ରୋହିତଙ୍କ ବ୍ୟତୀତ ଆଉ ତିନି ଜଣ ଆଥଲେଟ୍ ନାଁ ମଧ୍ୟ ଏହି ପୁରସ୍କାର ପାଇଁ ଭାରତ ସରକାରଙ୍କ ପାଖକୁ ପଠାଯାଇଛି। ଏହି ତାଲିକାରେ ଏସିଆନ୍ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା ରେସଲର ଭିନେଶ ଫୋଗଟ, ଟେବୁଲ ଟେନିସ୍ ଚାମ୍ପିୟନ ମନିକା ବାତ୍ରା ଓ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିବା ମରିପାନ ଥାଙ୍ଗାଭେଲୁଙ୍କ ନାଁ ରହିଛି। ଚଳିତ ବର୍ଷ ଏକାଥରେ ଚାରି ଜଣଙ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ମିଳିବ। ନମ୍ବର 25, ଘୁଞ୍ଚିଲା ବକ୍ସିଂ ଏସିଆନ୍ ଚାମ୍ପିଅନସିପ୍। ଆଗାମୀ ନଭେମ୍ବର ଡିସେମ୍ବରରେ ଭାରତରେ ଆୟୋଜନ ହେବାକୁ ଥିବା ଏସିଆନ୍ ବକ୍ସିଂ ଚାମ୍ପିଅନସିପ୍ ମହାମାରୀ କାରଣରୁ ଆସନ୍ତା ବର୍ଷକୁ ଘୁଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବକ୍ସିଂ ଫେଡେରେସନ ଅଫ୍ ଇଣ୍ଡିଆ ସମ୍ପାଦକ ଜେନେରାଲ ଜୟ କାୱଲି ସୂଚନା ଦେଇଛନ୍ତି। ସୋମବାର ଅନଲାଇନରେ ଅନୁଷ୍ଠିତ ଏସିଆନ୍ ବକ୍ସିଂ କନଫେଡେରେସନ କାର୍ଯ୍ୟକାରୀ କମିଟି ବୈଠକ ମିଳିତ ଭାବେ ନିଷ୍ପତ୍ତି ନିଆଯାଇଛି। 2021ରେ ଭାରତ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବ କୋହଲି କହିଛନ୍ତି। ନମ୍ବର 26, ବେରୋଜଗାର ଖେଳାଳିଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ହକି ଇଣ୍ଡିଆ। ମହାମାରୀ କାରଣରୁ ସମସ୍ୟାରେ ପଡ଼ିଥିବା 61 ଜଣ ବେରୋଜଗାର ଖେଳାଳିଙ୍କୁ ହକି ଇଣ୍ଡିଆ ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ଘୋଷଣା କରିଛି। ଏମାନଙ୍କ ମଧ୍ୟରେ 34 ମହିଳା ସାମିଲ ରହିଛନ୍ତି। ମହାମାରୀ କାରଣରୁ ଏମାନେ ଖେଳଠାରୁ ଦୂରେଇ ରହିଥିଲେ। ଆର୍ଥିକ ସହାୟତା ଦ୍ୱାରା ଏହି ଖେଳାଳିମାନେ ପୁଣି ଥରେ କ୍ରୀଡ଼ା କାର୍ଯ୍ୟକଳାପକୁ ପ୍ରତ୍ୟାବର୍ତ୍ତନ କରିବେ, ହକି ଇଣ୍ଡିଆ ତରଫରୁ କୁହାଯାଇଛି। ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଖେଳାଳିଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ ବୋଲି ହକି ଇଣ୍ଡିଆ ମଧ୍ୟବର୍ତ୍ତୀକାଳୀନ ସଭାପତି ଜ୍ଞାନେନ୍ଦ୍ର ନିଙ୍ଗୋମ୍ବାମ କହିଛନ୍ତି। ନମ୍ବର 27, ଜେନିଫର ବ୍ରାଡିଙ୍କୁ ପ୍ରଥମ ଡବ୍ଲ୍ୟୁଟିଏ ଟାଇଟଲ। ଆମେରିକାର ଜେନିଫର ବ୍ରାଡି ତାଙ୍କ କ୍ୟାରିୟରର ପ୍ରଥମ ଡବ୍ଲ୍ୟୁଟିଏ ଟାଇଟଲ ହାସଲ କରିଛନ୍ତି। ଏଠାରେ ଚାଲିଥିବା top seed open tennis tournament ଫାଇନାଲରେ ସେ ଟିଚ୍ମାନଙ୍କୁ 6-3, 6-4 ସେଟ୍ରେ ହରାଇ ଦେଇଛନ୍ତି। ମହାମାରୀ ଆବିର୍ଭାବ ପରେ ଯୁକ୍ତରାଷ୍ଟ୍ର ଆମେରିକାରେ ଏହା ଥିଲା ପ୍ରଥମ ପ୍ରଫେସନାଲ ଟେନିସ୍ ଟୁର୍ଣ୍ଣାମେଣ୍ଟ। ନମ୍ବର 28, ସୁଲିଭାନଙ୍କୁ ଷଷ୍ଠ ବିଶ୍ୱ ସ୍ନୁକର ଟାଇଟଲ। ରୋନି ଓ ସୁଲିଭାନ 44 ବର୍ଷ ବୟସରେ ଷଷ୍ଠ ଥର ପାଇଁ ବିଶ୍ୱ ସ୍ନୁକର ଚାମ୍ପିୟନ ହୋଇଛନ୍ତି। ଫାଇନାଲରେ ସେ ଇଂଲଣ୍ଡର କିରେନ୍ ୱିଲସନଙ୍କୁ 18ରେ 8 ପରାସ୍ତ କରିଛନ୍ତି। ଏହାଦ୍ୱାରା ସର୍ବକାଳୀନ ବିଶ୍ୱ ଟାଇଟଲ ଅଧିକାରୀ ଷ୍ଟିଫେନଙ୍କ ଠାରୁ ଗୋଟିଏ ବିଜୟ ପଛରେ ରହିଛନ୍ତି। ଷ୍ଟିଭ୍ ଡାଭିସ୍ ଓ ରିଏଡନଙ୍କ ସହିତ ସମକକ୍ଷ ହୋଇପାରିଛନ୍ତି। ନମ୍ବର 29, ଅବସର ଘୋଷଣା ପରେ ଆମେ କୋଳାକୋଳି ହୋଇ ବହୁତ କାନ୍ଦିଥିଲୁ, କହିଲେ ରାଇନା। ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ସୁରେଶ ରାଇନା ଶନିବାର 74ତମ ସ୍ୱାଧୀନତା ଦିବସରେ ଅଚାନକ ଅବସର ଘୋଷଣା କରିଥିଲେ। ଚେନ୍ନାଇରେ ପହଞ୍ଚିବା ପରେ ଧୋନିଙ୍କ ଅବସର ନିଷ୍ପତ୍ତି ବିଷୟରେ ଜାଣିବାକୁ ପାଇଲି। ଅବସର ଘୋଷଣା ପରେ ଆମେ ଦୁହେଁ କୋଳାକୋଳି ହୋଇ ବହୁତ କାନ୍ଦିଥିଲୁ ଏବଂ ଏହାପରେ ଚେନ୍ନାଇ ସୁପର କିଙ୍ଗ ସିଏସ୍କେ ସାଥୀମାନଙ୍କ ସହ ପାର୍ଟି କରିଥିଲୁ ବୋଲି ରାଇନା କହିଛନ୍ତି। ମୁଁ ଜାଣିଥିଲି ଧୋନି ଚେନ୍ନାଇରେ ପହଞ୍ଚିବା ପରେ ଅବସର ଘୋଷଣା କରିବେ, ତେଣୁ ମୁଁ ପ୍ରସ୍ତୁତ ଥିଲି। 14 ତାରିଖରେ ମୁଁ ପୀୟୁଷ ଚାୱଲା, ଦୀପକ ଚହଲ ଏବଂ କର୍ଣ୍ଣ ଶର୍ମା ଏକ ସ୍ୱତନ୍ତ୍ର ବିମାନ ପହଞ୍ଚିଥିଲୁ। ମାହି ଭାଇ ଏବଂ ମୋନୁ ସିଂଙ୍କୁ ଧରି ଚେନ୍ନାଇ ଫେରିଥିଲୁ। ନମ୍ବର 30, 3 ବର୍ଷରେ 35 କୋଟି ଟଙ୍କା ଆୟ କରିଥିଲେ ସୁଶାନ୍ତ ସିଂ ରାଜପୁତ। ବଲିଉଡର ରାଇଜିଂ ଷ୍ଟାର ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ପୁଣି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସୁଶାନ୍ତ ରାଜପୁତ 2ରୁ 3 ବର୍ଷ ମଧ୍ୟରେ ବିଭିନ୍ନ ପ୍ରୋଜେକ୍ଟରୁ 30ରୁ 35 କୋଟି ଟଙ୍କା ଆୟ କରିଥିଲେ ବୋଲି ଇଡି ଜାଣିବାକୁ ପାଇଛି। ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଗାୟବ ଘଟଣାରେ ତାଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଅଭିଯୁକ୍ତ ରହିଛନ୍ତି। ରିୟା ଓ ତାଙ୍କ ପରିବାରକୁ ଇଡି ଘନାଘନ ଜେରା କରିଛି। ଏହି ସମୟରେ ଇଡି ସୁଶାନ୍ତଙ୍କ ଆକାଉଣ୍ଟ ମଧ୍ୟ ଖୋଲତାଡ଼ କରିଥିଲା। ଛାନଭିନ ସମୟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଆଶା କରୁଛି ସକାଳର ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦିଅନ୍ତୁ। ସେୟାର କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।